ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କିଛି ଦିନ ତଳେ ଆମ ଯାଜପୁର ରୋଡ଼ରେ ପଡ଼ିଥିଲା ବାଣିଜ୍ୟ ମେଳା। ତ ଆମେ ରେଡ଼ି ହେଇକି ବାହାରିଗଲୁ ମେଳା ବୁଲିବାକୁ। ବାହାରୁ ତ ମେଳା ଭଳିଆ ଲାଗୁଥିଲା, କିନ୍ତୁ ଭିତରେ ଆମେ ଯେତେବେଳେ ପଶିଲୁ ସେତେବେଳେ ମୋତେ ଜମା ବି ମେଳା ଭଳିଆ ଲାଗିଲାନି। ସବୁଆଡ଼େ ତ ଖାଲି ଖାଲି ଖାଲି, ଆଉ ଲୋକ ବି କମ୍, ଦୋଳି ବି ଚାଲୁନି, ଦୋକାନ ବି ଅଳ୍ପ ଅଳ୍ପ ପଡ଼ିଥିଲା। କ୍ରାଫ୍ଟ ଆଉ ଶାଢ଼ୀ ଦୋକାନ ଯାହା ବି ପଡ଼ିଥିଲା, ଜିନିଷ ସେଥିରେ ବେଶୀ ନଥିଲା। ଆଉ ଏମିତି ବି କିଛି ଦିନ ତଳେ କାଳୀ ପୂଜା ମେଳାରେ ଲୋକଙ୍କ ଯାହା ଦରକାର ଥିବ କିଣି ନେଇଥିବେ, ଆଉ କିଣି କିଣି ଆଉ କେତେ ବା କିଣିବେ, ସେଇଥିପାଇଁ ବୋଧେ ଲୋକ କମ୍ ଥିଲେ। ଆଉ ମୁଁ ଯାହା ବି ଯାଇନଥାନ୍ତି, କିନ୍ତୁ ମୋତେ ମେଳାରୁ ଦୁଇଟା ଜିନିଷ ଆଣିବାର ଥିଲା। ଗୋଟେ ହେଉଛି ରେଡ଼ିୟମ୍ କ୍ଲଚର୍ ଆଉ ଗୋଟେ ହେଉଛି କି ଚେନ୍। କାହିଁକି ନା ଲାଷ୍ଟ ଇୟର୍ ଯେଉଁ ବାଣିଜ୍ୟ ମେଳା ପଡ଼ିଥିଲା, ସେଥିରୁ ମୁଁ ରେଡ଼ିୟମ୍ର କ୍ଲଚର୍ କିଣିଥିଲି, ବଟ୍ ସେଇଟା ଭାଙ୍ଗି ଯାଇଥିଲା। ମୋତେ ବାହାରେ ଆଉ କେଉଁଠି ବି ମୁଁ ବହୁତ ଖୋଜିଲି, କିନ୍ତୁ ପାଇଲିନି। ଆଉ ଲାଷ୍ଟ ଇୟର୍ ଗୋଟେ ନୂଆ ଡିଜାଇନର କି ଚେନ୍ ବି ଦେଖିଥିଲି, କ୍ୟାମେରା ଡିଜାଇନର ରବର ବାଲା। ତ ତାକୁ ବି ମୁଁ ଖୋଜିଲି ବାହାରେ, ମୋତେ ମିଳିଲାନି। ଅନଲାଇନ୍ ଦେଖିଲି, ବହୁତ ମାନେ ବହୁତ ଅଧିକା ଦାମ ଅନଲାଇନ୍ରେ ଥିଲା। ତ ମୁଁ କହିଲି ଏ ବର୍ଷ ବାଣିଜ୍ୟ ମେଳା ପଡ଼ିଲେ ସେଥିରୁ କିଣିନେବି। କିନ୍ତୁ ସେ ଦୋକାନ ଆମେ ବହୁତ ଖୋଜିଲୁ, କିନ୍ତୁ କେଉଁଠି ବି ସେ ଦୋକାନ ମିଳିଲାନି ମୋତେ। ତ ମୋର ସେ ଦୁଇଟା ଜିନିଷ କିଣା ହେଇପାରିଲାନି। ସେ ଯାହା ହଉ, ଆମେ ଯେତିକି ଦୋକାନ ପଡ଼ିଥିଲା ସବୁଆଡ଼େ ଟିକେ ଟିକେ ବୁଲି ବୁଲି ଜିନିଷ ସବୁ ଦେଖିଲୁ।
ଖାଇ ଭାବୁଥିଲି, ଆଉ କିଛି ନାହିଁ। କାହା ପାଖରେ?
ଚାରିଆଡ଼େ ସବୁ କିଛି ଟିକେ ଟିକେ ବୁଲିକି ଦେଖି ସାରିଲା ପରେ ଆମେ ପହଞ୍ଚିଗଲୁ ଖାଇବା ପାଖରେ। ଆମେ ଅର୍ଡ଼ର କଲୁ ଦୁଇଟା ଦୋସା। ଦୋସା ଯେଉଁଠି ବନାହେଉଥିଲା ତା ସାଇଡ଼୍ରେ ହିଁ ଓପନିଂ ସଙ୍ଗ୍ ଉପରେ ଛୋଟ ଛୁଆମାନେ ନାଚୁଥିଲେ। ତ ଦୋସା ବନୁ ବନୁ ଆମେ ଟିକେ ତାଙ୍କ ଡ୍ୟାନ୍ସ ଦେଖିଲୁ। ଦୋସା ପ୍ୟାକ୍ ହେଇସାରିଲା ପରେ ଆମେ ଦୋସା ନେଇକି ଘରକୁ ଫେରି ଆସିଲୁ। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।